ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାଲ୍ୟ ବିବାହ ରୋକିବା ନେଇ ବାହାରିଲା ସଚେତନତା ରଥ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ବାଲ୍ୟ ବିବାହ ରୋକିବା ନେଇ ଏକ ସଚେତନ ରଥର ଶୁଭାରମ୍ଭ ହୋଇଯାଇଛି। ଗଣିଆ ଉନ୍ନୟନ ସମିତି ପକ୍ଷରୁ ଆୟୋଜିତ ଏହି 100 ଦିନିଆ ସଚେତନ ରଥକୁ ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ରଥଟି ବାଲ୍ୟ ବିବାହ ରୋକିବା ନେଇ ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲି ବାଲ୍ୟ ବିବାହ ଦ୍ୱାରା ହେଉଥିବା ବିଭିନ୍ନ ସମସ୍ୟା ଆଦିକୁ ନେଇ ସଚେତନ କରିବ। ଏହି ଅବସରରେ ଗଣିଆ ଉନ୍ନୟନ ସମିତିର ସମ୍ପାଦିକା ଉଷା ପଟ୍ଟନାୟକ, ନିର୍ମଳା ପଟ୍ଟନାୟକ, ଏଡିଏମ୍ ମୁନୀନ୍ଦ୍ର ହାନାଗା, ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟରୁ ପ୍ରୋଗ୍ରାମ ଅଫିସର ତଥା ମହିଳା ସୁରକ୍ଷା ଅଧିକାରୀ ସାରଳା ପାତ୍ର, କିଶୋର ନ୍ୟାୟ ପରିଷଦର ସଦସ୍ୟା ଭାଗ୍ୟଲକ୍ଷ୍ମୀ ନାୟକଙ୍କ ସହ ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ହେଲି ଉଷା ପଟ୍ଟନାୟକ। ଗଣିଆ ଉନ୍ନୟନ କମିଟି ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଏଇ ଜିଲ୍ଲାରେ ଗଲା ଜୁନ ମାସରୁ କାମ କରୁଛୁ ବାଲ୍ୟ ବିବାହ ବିରୁଦ୍ଧରେ। ଆମେ ଜେଆରସିର ପାର୍ଟନର ହିସାବରେ ଯୋଉ ସରକାରଙ୍କର 100 ଡେଜ୍ କ୍ୟାମ୍ପେନ୍ ଚାଲିଛି ପୁରା ଭାରତବର୍ଷରେ, ଗଜପତି ଜିଲ୍ଲାରେ ବି ଜିୟୁସି ତରଫରୁ ଜିଲ୍ଲା ପ୍ରଶାସନଙ୍କର ସହଯୋଗରେ ଆମେ ଏକ ରଥ ଆଜି ଉଦ୍ଘାଟନ ହେଲା, ବାଲ୍ୟ ବିବାହ ମୁକ୍ତି ରଥ। ଏହା ଉଦୟଗିରି ଏବଂ ଗୁମାର ଦିଟା ବ୍ଲକର ବିଭିନ୍ନ ଜାଗା ବୁଲିବ ଆଉ ତା ଦ୍ୱାରା ଲୋକଙ୍କର ସଚେତନତା ସୃଷ୍ଟି କରିବା ପାଇଁ ଏହାର ଲକ୍ଷ୍ୟ। ସରକାରଙ୍କର ସାଙ୍ଗରେ ମିଳିମିଶିକି ଆମେ ବାଲ୍ୟ ବିବାହ ବିରୁଦ୍ଧରେ କାମ କରୁଛୁ। ଉଦୟଗିରି, ଗୁମାର ଦୁଇ ଜଣ ଯାକର ସିଡିପିଓ ମାନେ, ଯେଉଁମାନେ ସିଏମପିଓ ହିସାବରେ କାମ କରୁଛନ୍ତି, ସେମାନେ ବି ବହୁତ ସହଯୋଗ କରୁଛନ୍ତି। ଏହା ଭିତରେ ଆମେ 50ଟା ଧାର୍ମିକ ଅନୁଷ୍ଠାନ ମଧ୍ୟ ଲାଗିଛି ବୋର୍ଡ, ବାଲ୍ୟ ବିବାହର ନୀତି ନିୟମ, ଆଇନ କାନୁନ ଯାହା ରହିଛି ସେ ବିଷୟରେ। ପଞ୍ଚାୟତ ମାନେ ମଧ୍ୟ ବୋର୍ଡ ଲାଗିଛି ବିଭିନ୍ନ ଜାଗାରେ, ପୋଷ୍ଟର ଲିଫଲେଟ ବି ବଣ୍ଟା ଚାଲିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହାର ପ୍ରଚାର ପ୍ରସାର କରିବେ, ତା ଦ୍ୱାରା କି ବାଲ୍ୟ ବିବାହ ବନ୍ଦ ହେଇପାରିବ। ଧନ୍ୟବାଦ, ନମସ୍କାର।
ମୁଁ ପ୍ରୋଟେକ୍ସନ ଅଫିସର, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ସରଳା ପାତ୍ର।
ମ୍ୟାଡ଼ାମ, ଆଜି ଯେଉଁ ବାଲ୍ୟ ବିବାହ ନେଇ ଗୋଟେ ସଚେତନତା ରଥ ବାହାରିଛି, କ'ଣ କହିବେ ତା ଉପରେ?
ଆମର ସରକାରଙ୍କ ତରଫରୁ 100 ଦିନିଆ ବାଲ୍ୟ ବିବାହ ମୁକ୍ତ ଅଭିଯାନ ଚାଲିଛି। ସେଇ ଅନ୍ତର୍ଗତ ଆମର ଜିୟୁଆଇସି ତରଫରୁ ଆଜି ଯେଉଁ ବାଲ୍ୟ ବିବାହ ମୁକ୍ତି ରଥଟି ସେମାନେ ଆରମ୍ଭ କରିଛନ୍ତି, ସେମାନେ ଗୁମା, ଉଦୟଗିରି ଏବଂ ଗୁମା ବ୍ଲକରେ ସେମାନଙ୍କର ଏଇ ରଥଟି ଚାଲିବ। ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା, ଜିଲ୍ଲାପାଳଙ୍କ ଦ୍ୱାରା, ସାମାନ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଫିସରଙ୍କ ଦ୍ୱାରା ଆଜି ଇନାଗୁରେସନ ହେଇଥିଲା। ସିଗ୍ନେଚର କ୍ୟାମ୍ପେନ୍ ବି କରାଯାଇଥିଲା। ତା ସହିତ ଆମର ମଧ୍ୟ ବାଲ୍ୟ ବିବାହ ମୁକ୍ତି ଉପରେ ଯେଉଁ ସ୍ଲୋଗାନ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଚାରିଆଡ଼େ ପ୍ରଚାର କରିବା ଏବଂ କେମିତି ବାଲ୍ୟ ବିବାହ ଏକ ବ୍ୟାଧି, ଆମେ ସମସ୍ତେ ଜାଣିଛେ, ଏଇଟା ସମାଜର ଗୋଟେ କଳଙ୍କ। ଏହାଦ୍ୱାରା ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଏ। ସେମାନେ କୌଣସି ସେମାନଙ୍କର ବାଲ୍ୟ ବିବାହ, 18 ବର୍ଷରୁ କମ୍ ବୟସରେ ବିବାହ କଲେ ଛୁଆମାନଙ୍କର କୌଣସି ପ୍ରକାର ପରିପକ୍ୱତା ଆସିନଥାଏ। ସେମାନେ ପରବର୍ତ୍ତୀ ସମୟରେ ମା ହେଇଥାନ୍ତି। ମା ଆଉ ଶିଶୁ ଦୁହେଁ କୁପୃଷ୍ଟିରେ ପଡ଼ିଥାନ୍ତି ଏବଂ ସେମାନଙ୍କର ଭବିଷ୍ୟତ ଅନ୍ଧକାର ଥାଏ। ତେଣୁ ତାଙ୍କୁ ଆମେ କେମିତି ପାଠ ପଢ଼ିବାକୁ ସେମାନଙ୍କୁ ଛାଡ଼ିବା, ସେମାନଙ୍କ ଭବିଷ୍ୟତ ଗଠନ ହଉ, ସେମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ତାପରେ ସେମାନେ ବିବାହ କରନ୍ତୁ, ଖୁସିରେ ବିବାହ କରନ୍ତୁ। କିନ୍ତୁ ଏଇ ପ୍ରକାର ଆମେ ତାଙ୍କୁ ଯେଉଁ ବାଲ୍ୟ ବିବାହ କରିଦେଉଛେ, ଆମର ଗୋଟେ ବର୍ଡନ ସରିବ ବୋଲି ପ୍ୟାରେଣ୍ଟସ୍ ମାନେ ଯେଉଁ ଭାବିକି କରିଦେଉଛେ, ସେଇଟା ଆମେ ସମସ୍ତେ ବନ୍ଦ କରିବା ପାଇଁ ଆମେ ସମସ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଗୋଟେ ଅଭିଯାନ ଚାଲିଛି। ଆମ ଜିଲ୍ଲା ପ୍ରଶାସନର ଗୋଟେ ସହାୟତା ଦେଇ ଏନଜିଓ ମାନଙ୍କ ତରଫରୁ, ଏନଜିଓ ତରଫରୁ ଯେଉଁଟା ଆଜି ହେଇଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ଆମେ ସ୍ୱାଗତ କରୁଛୁ।